ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ମ୍ୟାଥର ସର୍ଟକଟ୍ ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ତ ସବସ୍କ୍ରାଇବ୍ କରିକି ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଆଜିର କ୍ୱେଶ୍ଚନ୍ସ ହେଉଛି, Tiger Triumph tri service military exercise will be held between India and which country? India ଏବଂ କେଉଁ ଦେଶ ମଧ୍ୟରେ ଟାଇଗର ଟ୍ରିଅମ୍ଫ ଯେଉଁ ଟ୍ରି ସର୍ଭିସ୍ ଏକ୍ସରସାଇଜ୍ ହେବାକୁ ଯାଉଛି, ତାହା କେଉଁ ଦେଶ ସହିତ ହେବାକୁ ଯାଉଛି? ଓକେ ଫ୍ରେଣ୍ଡସ୍, ଯାହାର ଆନ୍ସର୍ ହେବ ଆପଣଙ୍କର ଆମେରିକା। ଓକେ, ତ ଟ୍ରି ସର୍ଭିସ୍ ମିଲିଟାରୀ ଏକ୍ସରସାଇଜ୍ କ'ଣ? ଟ୍ରି ସର୍ଭିସ୍ ମିଲିଟାରୀ ଏକ୍ସରସାଇଜ୍ର ଅର୍ଥ ହେଉଛି ଆର୍ମି, ନାଭି, ଏୟାରଫୋର୍ସ ତିନୋଟି ଯାକ ସେଥିରେ ସାମିଲ ରହିବେ। ତିନୋଟି ଯାକ ଆମର ଯେଉଁ ରହିଛନ୍ତି ଫୋର୍ସ ସମସ୍ତ ସେଥିରେ ସାମିଲ ରହିବେ। ଆମେରିକାର ରାଷ୍ଟ୍ରପତି ଏହା ଘୋଷଣା କରିଛନ୍ତି ହାଉଡି ମୋଦି କାର୍ଯ୍ୟକ୍ରମରେ। ନଭେମ୍ବରରେ ଏହା ହେବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏହା ହେବାକୁ ଯାଉଛି। ତ ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଇ ଯେଉଁ ଟାଇଗର ଟ୍ରିଅମ୍ଫ ଏକ୍ସରସାଇଜ୍ କେଉଁଠାରେ ହେବାକୁ ଯାଉଛି, ଯାହା ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେରିକାର କଥା ଆସିଛି ତ ଆମେରିକା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ଲାର୍ଜେଷ୍ଟ ସିଟି ହେଉଛି New York city, national language ହେଉଛି ଇଂଲିଶ। ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଆପଣ ତାଙ୍କ ଫଟୋ ମଧ୍ୟ ଏଥିରେ ଦେଖିପାରୁଛନ୍ତି। ଦେନ୍ ଯେଉଁ ଯଦି ଦେଖିବେ ତାର କରେନ୍ସି ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଡଲାର, ତାର ସିମ୍ବଲ ମଧ୍ୟ ଦେଖିପାରୁଛନ୍ତି, USD ସର୍ଟରେ ଲେଖା ହେଉଛି। ଆପଣ ଏଥିରେ ତାର ଫ୍ଲାଗ୍ର ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଏବଂ ମ୍ୟାପ୍ରେ ତାର ଯେଉଁ ଆକୃତି ମଧ୍ୟ ଦେଖିପାରୁଛନ୍ତି। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସରେ ଆପଣଙ୍କୁ ସ୍ୱାଗତ କରିବି। ଧନ୍ୟବାଦ।